ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଟି ନଥାଏ? ତାହା କ'ଣ ଯାହା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଟି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଡ଼କ। ତେବେ ଫ୍ରେଣ୍ଡସ୍, ସଡ଼କ ବା ଆମେ ରାସ୍ତା ବା ରୋଡ଼ କହିଥାଉ। ତେବେ କାହାକୁ ବି ପଚାରିବା ଏ ରାସ୍ତାଟା କୁଆଡ଼େ ଯାଉଛି ବୋଲି, କିନ୍ତୁ ଫ୍ରେଣ୍ଡସ୍, ସେ ରାସ୍ତା ହଲି ନଥାଏ, ସଡ଼କ ହଲି ନଥାଏ। ସେଥିପାଇଁ ଏହାର ଉତ୍ତର ହେଲା ସଡ଼କ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳାପଟା। ତେବେ ଫ୍ରେଣ୍ଡସ୍, କଳାପଟାକୁ ଆପଣ ଯେତେ ପର୍ଯ୍ୟନ୍ତ ଲେଖୁଥିବେ, ଗନ୍ଧିଆ ହେଇଥିବ, ଯେତେବେଳେ ସଫା କରିବେ, ଆପଣ ଯେତେ ଭଲସେ ସଫା କରିବେ ସେ ସେତେ ତାର କଳା ରୂପଟି ଦେଖାଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ 1950 ମସିହାରେ ଜନ୍ମ ହେଲା ଓ 1950ରେ ମରିଗଲା। ଯେତେବେଳେ ସେ ମଲା ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ସମ୍ଭବ ହେଲା? ଗୋଟିଏ ଝିଅ 1950 ମସିହାରେ ଜନ୍ମ ହେଲା ଓ 1950ରେ ମରିଗଲା। ଯେତେବେଳେ ସେ ମଲା ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ସମ୍ଭବ ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସେ ରୁମ୍ ନମ୍ବର 1950ରେ ମରିଗଲା। ତେବେ ଫ୍ରେଣ୍ଡସ୍, 1950 ମସିହାରେ ଏଠି ଲେଖା ହେଇଛି ଜନ୍ମ ହୋଇଛି, କିନ୍ତୁ ପର ଯେଉଁ 1950ରେ ମରିଗଲା ସେଠି କିଛି ବି ଲେଖା ହୋଇନି। ସେଥିପାଇଁ ଆମେ 1950 ରୁମ୍ ନମ୍ବରରେ ମଲା, ଯେଉଁଟାକି ତାକୁ ସେତେବେଳେ 20 ବର୍ଷ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆପଣ କାହାର ମାଆଙ୍କର ବାପାଙ୍କର ପୁଅ? ଆପଣ କାହାର ମାଆଙ୍କର ବାପାଙ୍କର ପୁଅ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଣଜା ବା ଭାଣିଜୀ। ତେବେ ଫ୍ରେଣ୍ଡସ୍, ଭଣଜା ବା ଭାଣିଜୀର ମାଆଙ୍କର ବାପାଙ୍କର ପୁଅ ହେବେ ଆପଣ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ। ସପ୍ତାହରେ ଦୁଇଥର ଆସେ କିନ୍ତୁ ମାସରେ ଥରେ ବି ଆସେ ନାହିଁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇ ଅକ୍ଷର। ତ ଫ୍ରେଣ୍ଡସ୍, ଇଟା ଦେଖନ୍ତୁ, ୱିକ୍, WEEK, week, ଯେଉଁଟାକି ସେଠି ଦୁଇଟା ଇ ଆସିବ। ଇ ୱିକ୍ ମାନେ ସପ୍ତାହ ଏବଂ ମନ୍ଥ, MONTH, month ମାନେ ମାସ। ତ ମନ୍ଥରେ ଗୋଟିଏ ବି ଇ ନାହିଁ, ସେଥିପାଇଁ ସପ୍ତାହରେ ଦୁଇଥର ଆସିଲା ଇ, ଯେଉଁଟାକି ମାସରେ ଥରେ ବି ଆସିବନି ଇ। ସେଥିପାଇଁ ଉତ୍ତର ହେଲା ଇ ଅକ୍ଷର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।